ନମସ୍କାର ଦର୍ଶକ ବନ୍ଧୁ, ଏଇଭଳି ପରଫେକ୍ଟ ତିନିକୋଣିଆ ପରଟା ଦେଖିଲେ କାହାକୁ ଲୋଭ ନ ଲାଗେ ଖାଇବାକୁ, କିନ୍ତୁ ବେଲିବାକୁ ଭାରି କଷ୍ଟ ହେଇଥାଏ, ସମସ୍ତଙ୍କୁ ଜଣା ନଥାଏ। ଆସନ୍ତୁ, ମୁଁ ଆପଣମାନଙ୍କୁ ଶିଖାଇ ଦେଉଛି କିପରି ଭାବରେ ଅତି ସହଜରେ ଏହିପରି ତିନିକୋଣିଆ ପରଟା ବେଲିବେ। ରୁଟି ବେଲି ରୁଟି ଗୋଲ ହେଉ କି ନ ହେଉ, କିନ୍ତୁ ପରଟା ଆମର ଠିକ୍ ସାଇଜ୍ ହେବ। ଦେଖନ୍ତୁ, ଏଥିପାଇଁ ଅଟା ଦଳା ନେଇଯାଇଛି। ଦେଖନ୍ତୁ, ଏତିକି ଭାବରେ ନରମ ହେଇଥିବ ଅଟା, ଏଇଟା ପରଫେକ୍ଟ। ଆସନ୍ତୁ ଅଟାକୁ ଗୁଳା କରି ନେଇଯିବା। ମୁଁ ଆଜି ଆପଣଙ୍କୁ ଦୁଇ ପ୍ରକାରର ପରଟା ବେଲିବା ଶିଖେଇଦେବି। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇଟା କରିବେ। ଦେଖନ୍ତୁ, ଏଇ ଅଟାରେ ମୁଁ ମଇନ ଦେଇନି କି କିଛି ଦେଇନି, କେବଳ ନର୍ମାଲ ଟିକେ ଲୁଣ ପକାଇ ଅଟାଟା ଦଳି ନେଇଛି। ମୁଁ ବର୍ତ୍ତମାନ 6ଟା ଗୁଳା କରି ନେଇଗଲି। ଦେଖନ୍ତୁ, ମୁଁ ପ୍ରଥମେ କିପରି ବେଲୁଛି। ଏହିପରି ଭାବରେ ଗୋଟେ ରୁଟି ବେଲି ନେଇଗଲି। ତାର ଗୋଟେ ସାଇଡ଼୍ରେ ଟିକେ ତେଲ ମାରିଦେଲି, ଉପରେ ଟିକେ ଅଟା ପକାଇଦେଲି, ତାକୁ ଗୋଟେ ଫୋଲ୍ଡ କରିଦେଲି। ପୁଣି ତାର ହାଫ୍ରେ ଟିକେ ତେଲ ମାରି ଟିକେ ଅଟା ପକାଇ ଦେଇ ପୁଣି ତାକୁ ଫୋଲ୍ଡ କରିନେବି। ଏହିପରି ଭାବରେ କରି ପୁରା ଏକଦମ କଣକୁ କଣ ଏହିପରି ଭାବରେ ବେଲିବେ। ଦେଖନ୍ତୁ, କଣକୁ ଟାଣି ଟାଣି ଏହିପରି ଭାବରେ ବେଲିବେ ଯେ ପରଟାର ଆକାରଟା ଠିକ୍ ସାଇଜ୍ ଆମର ଆସିବ। କଣ ଗୁଡ଼ାକ ବେଶୀ ମୋଟା ରଖିବେନି, ସବୁ ପଟ ଯେପରି ସମାନ ହେବ। ଦେଖନ୍ତୁ, କେତିକି ପତଳା ହେଇଛି। ଏହିପରି ଭାବରେ ମୁଁ ଆଉ ଗୋଟେ ପରଟା ଆପଣଙ୍କୁ ବେଲିକି ଦେଖାଇ ଦେଉଛି। ଅତି ସହଜରେ ଆପଣଙ୍କର ପରଟାର ସାଇଜ୍ ଠିକ୍ ଆସିଯିବ। ପରଟାରେ ମଇନ ଦେଇନି, କିନ୍ତୁ ଏହିପରି ଭାବରେ ଯଦି ହାଫ୍ରେ ତେଲ ଏବଂ ତାପରେ ଟିକେ ଅଟା ଲଗାଇଦେବେ, ତାହେଲେ ପରଟାର ଫର୍ଦ୍ଦ ଗୁଡ଼ାକ ଫୁଲା ଫୁଲା ରହିବ ଏବଂ ଇଜିଲି ଛାଡ଼ିଯିବ ଏବଂ ପରଟାଟା ମଧ୍ୟ ବହୁତ ସୁନ୍ଦର କ୍ରିସ୍ପି ହେବ। ଦେଖନ୍ତୁ, ମୁଁ କିପରି ଭାବରେ କଣକୁ ସବୁ ଟାଣିକିରି କରୁଛି। ଏହିପରି ଭାବରେ କରିବେ, ପରଟା ଠିକ୍ ତିନି କୋଣିଆ ସାଇଜ୍ ଆମର ଟ୍ରାଏଙ୍ଗଲ୍ ସାଇଜ୍ ହେଇଯିବ। ବାସ୍, ଆଉ ଗୋଟେ ପ୍ରକାର ପରଟା ମୁଁ କରୁଛି। ଦେଖନ୍ତୁ, ଗୋଟିଏ ଗୁଳାକୁ ନେଇ ତାକୁ ଅଧା କରିଦେବେ, ସମାନ ଦୁଇ ଭାଗ। ଏପରି ଚାରୋଟି ଗୁଳା, ଦୁଇଟା ଗୁଳାକୁ ମୁଁ ଚାରୋଟି ଗୁଳା କରିନେଲି। ତାକୁ ବର୍ତ୍ତମାନ ଏହିପରି ଛୋଟ ଛୋଟ ଖଣ୍ଡ କରିକି ହାତରେ ଟିକେ ଚାପି ନେବି। ଚାରୋଟି ବଲ୍ ଭଳିଆ, ଛୋଟ ଛୋଟ ପୁରୀ ଭଳିଆ ହେଇଗଲା ଆମର। ବର୍ତ୍ତମାନ ଗୋଟେ ତଳେ ରଖିଦେଲି, ତା ଉପରେ ଟିକେ ପକାଇଦେବି ତେଲ ଏବଂ ତାପରେ ଟିକେ ଅଟା ଛିଞ୍ଚି ଦେଇ ଆଉ ଗୋଟେ ରଖିଦେଲି। ତାପରେ ପୁଣି ଟିକେ ତେଲ ପକାଇ ପୁଣି ଟିକେ ଅଟା ପକାଇଦେବି। ତାପରେ ପୁଣି ଗୋଟେ ରଖିଦେଲି। ତା ଉପରଟାରେ ପୁଣି ଟିକେ ତେଲ ପକାଇ ପୁଣି ଟିକେ ପକାଇଦେଲି ଅଟା, ପୁଣି ଗୋଟେ ରଖିଦେଲି। ହାତରେ ଏହିପରି ଭାବରେ ଟିକେ ଚାପି ଚାପି ତାର ସାଇଡ଼୍ ଗୁଡ଼ିକ ଚାପିଦେବି। ତାକୁ ବର୍ତ୍ତମାନ ଗୋଟେ ରୁଟିର ଆକାର ଦେଇ ବେଲି ନେବି। ବେଶୀ ମୋଟା ରଖିବେନି କିମ୍ବା ବେଶୀ ପତଳା କରିବେନି। ବାସ୍, ଚାକୁ ସାହାଯ୍ୟରେ ଏହିପରି ଭାବରେ ତିନି କୋଣିଆ କରିକିରି ସାଇଜ୍ରେ କାଟିଦେବେ। ଦେଖନ୍ତୁ, କେତେ ସହଜରେ ଆମର ତିନି କୋଣିଆ ପରଟାଟା ରେଡ଼ି ହେଇଗଲା। ବହୁତ ସହଜରେ ହେଇଗଲା ନା? ଆପଣଙ୍କୁ କରିବାକୁ ଜମା ବି କଷ୍ଟ ହେବନି। ସେହିପରି ଭାବରେ ଆଉ ଗୋଟେ ମଧ୍ୟ କରିଦେଉଛି। କିନ୍ତୁ ସବୁର ମଝିରେ ଟିକେ ତେଲ ପକାଇ ଟିକେ ଅଟା ଆପଣ ଛିଞ୍ଚିଦେବେ, ଫଳରେ ପରଟା ଗୁଡ଼ିକ ଫର୍ଦ ଫର୍ଦ ହେଇକରି ଆମର ଆସିବ। ପରଟାଟା ଯେହେତୁ ଚାରି ଭାଙ୍ଗ ହେଇଥାଏ, ତେଣୁ ମୁଁ ଏଠାରେ ଚାରୋଟି ଲେଖା ଗୁଳା ନେଉଛି। ଯେପରିକି ପରଟା ଗୁଡ଼ିକ ଆମର ଚାରି ଲେୟାର ବିଶିଷ୍ଟ ହେବ। ଦେଖନ୍ତୁ, ହାତରେ କରିସାରିଲା ପରେ ଏପରି ଗୋଟେ ରୁଟିର ସେପ୍ ଦେଇଦେଲି। ଏପରି ଭାବରେ ଆପଣଙ୍କ ପାଖରେ ଯଦି ଲମ୍ବା ସ୍କେଲ୍ ଥିବ, ଏ ସ୍କେଲ୍ ସାହାଯ୍ୟରେ ଏପରି ଭାବରେ ଟିକେ ମୋଡ଼ିକିରି କରିନେବେ, ଫଳରେ ପରଟାର ଆକାର ଖୁବ୍ ସୁନ୍ଦର ଆସିବ। ବାସ୍, ହେଇଗଲା ଆମର ପ୍ରସ୍ତୁତ। ସାଇଡ଼୍ରୁ ଯେଉଁଗୁଡ଼ା ବାହାରୁଛି, ସେଗୁଡ଼ା ଲାଷ୍ଟକୁ ଗୋଟେ ବାଟୁଳା କରିକିରି କରିନେବା। ବର୍ତ୍ତମାନ ମୁଁ ପରଟା ଗୁଡ଼ିକ ସେକି ନେଉଛି। ଦେଖନ୍ତୁ, କିପରି ଭାବରେ ପରଟା ଗୁଡ଼ିକ ଫୁଲୁଛି।
ପରଟା ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ଫୁଲିବ। ମନେ ରଖନ୍ତୁ, ପରଟା କଲାବେଳେ ଗୋଟିଏ ଗୋଟିଏ କରିକି ପରଟା କରିବେନି, ଏକାଥରେ ତିନୋଟି ଲେଖା ପରଟା କରିବେ। ଫଳରେ ଆମର କମ୍ ତେଲ ବା ଘିଅ ଯାହା ବି ପକାଇବେ କମ୍ ଲାଗିବ। ଘିଅ ଖାଇଲେ କିଛି କଥା ନାହିଁ, କିନ୍ତୁ ତେଲ ଅଧିକ ଦେହକୁ ଗଲେ ଦେହର କ୍ଷତି ହେଇଥାଏ। ତେଣୁ ସବୁବେଳେ ପସନ୍ଦ କରିବେ ଯେ କମ୍ ତେଲ ବ୍ୟବହାର କରିବା ପାଇଁ। ତେଣୁ ମୁଁ ଏଠାରେ ତିନିଟା ପରଟା ଏକାଥରେ କରୁଛି। ମାତ୍ର ଗୋଟେ ଛୋଟ ଚାମଚରେ ଚାମଚେ ତେଲରେ ତିନିଟା ପରଟା ମୋର ସୁନ୍ଦର ଭାବରେ ହେଇଯିବ। ଆଉ କିପରି ହେବ ଆପଣ ଦେଖନ୍ତୁ। ପରଟା ଭାଜିଲା ବେଳେ ଫ୍ଲେମ୍କୁ ବେଶୀ ହାଇ କରିବେନି, ମିଡ଼ିୟମ୍ କରିବେ। ମିଡ଼ିୟମ୍ କଲେ ପରଟା ଗୁଡ଼ିକ ତା ଭିତର କଞ୍ଚା ରହିବନି, ଭଲ ଭାବରେ ସିଝିଯିବ ଏବଂ ଉପର ଗୁଡ଼ିକ ଭଲ ଭାବରେ ଲାଲ ମଧ୍ୟ ହେବ। ପରଟାର ଉପର ଗୁଡ଼ିକ ଲାଲ ନ ରହିଲେ ଭଲ ଦେଖା ହୁଏନି। ଦେଖନ୍ତୁ କେତେ ସୁନ୍ଦର ଫୁଲିଲାଣି। ମାତ୍ର ଗୋଟିଏ ଚାମଚ ତେଲ ନେଇଛି। ଏଇ ଗୋଟେ ଚାମଚ ତେଲରେ, ଛୋଟ ଚାମଚଟା, ଏଇ ଚାମଚ ତେଲରେ ମୁଁ ବର୍ତ୍ତମାନ ପରଟା ଗୁଡ଼ିକ ସବୁ ଗୁଡ଼ିକ କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରଟା ଗୁଡ଼ିକ ହେଇଯିବ। ଆପଣ ଦେଖୁଛନ୍ତି ନା କେତେ ଛୋଟ ଚାମଚଟା, ଏଇ ତେଲ, ଏତିକି ତେଲରେ ତିନୋଟି ପରଟା ମୋର ହେଇଯାଉଛି। ଆପଣ ଚାହିଁଲେ ଅଧିକ ତେଲ ବ୍ୟବହାର କରିପାରିବେ, କିନ୍ତୁ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ମୁଁ କମ୍ ତେଲ ପକାଇକି ପରଟା କରୁଛି। ବର୍ତ୍ତମାନ ସେ ପରଟା ହେଇଗଲା। ବର୍ତ୍ତମାନ ଯେଉଁ ବେଲୁଥିଲି ସେ ଆର ପରଟା ଗୁଡ଼ିକ ଏକାଥରେ ଯେଉଁଗୁଡ଼ାକ ବେଲିଛି, କାଟିନି, ସେ ପରଟାକୁ ମୁଁ ବର୍ତ୍ତମାନ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆକୁ ମଧ୍ୟ ମୁଁ ତିନୋଟି କରିବି। ପରଟା ଗୁଡ଼ିକ ସୁନ୍ଦର ଭାବରେ ଫୁଲୁଛି। ଏହିପରି ଭାବରେ ତଳ ଉପର କରି ଏପଟ ସେପଟ କରି ପରଟା ଗୁଡ଼ିକ ଭାଜି ନେବେ। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଥିବେ। ଭଲ ଭାବରେ ସବୁ ପଟ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ମଝିରେ ଧୀରେ ଧୀରେ ତାକୁ ଚାପି ଦେଉଥିବେ, ଫଳରେ ପରଟା ଗୁଡ଼ିକ ଭଲ ଭାବରେ ଫୁଲି ଉଠିବ। ଏବଂ ପରଟା ଗୁଡ଼ିକ ଫୁଲିଲେ ତା ମଝିରେ ଆଉ କଞ୍ଚା ନଥିବ। ମୋର ଉପର ଦୁଇଟି ପରଟା ଲାଲ ହେଇ ଆସିଲାଣି, ତଳ ପରଟାଟା ଲାଲ ହେବାକୁ ଟିକେ ବାକି ଅଛି। ତେଣୁ ଆଉ ଟିକେ ସମୟ ସେଟାକୁ ଏପଟ ସେପଟ କରିକି ଭାଜି ନେବି, ତାପରେ ତେଲ ଦେବି। ତାପରେ ଏ ପରଟାରେ ମଧ୍ୟ କେତିକି ତେଲ ଦେଉଛି ଆଉ ପରଟା କିପରି ଭାବରେ ଫୁଲୁଛି ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ କେମିତି ପରଟାର ଲେୟାର ସବୁ ଛାଡ଼ି ଯାଉଛି। ଏଥିରେ ମଧ୍ୟ ଦେଖନ୍ତୁ ଗୋଟିଏ ଚାମଚ ତେଲ ମୁଁ ପକାଇଲି। କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ପରଟା ଗୁଡ଼ିକ ସବୁ ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହେଇଗଲା, କେଉଁଟା ବି କଞ୍ଚା ନାହିଁ। ଦେଖିବାକୁ ବି ଖୁବ୍ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ଲାଗୁଛି। ଆପଣ ଏପରି ଭାବରେ କରନ୍ତୁ ପରଟା, ପରଟା ବେଲିବାର ଆଉ କୌଣସି ଅସୁବିଧା ହେବନି। ଦେଖନ୍ତୁ କେତେ ନରମ ହେଇଛି ଆଉ କେତେ ସୁନ୍ଦର ଫର୍ଦ ଫର୍ଦ ହେଇଯାଉଛି। ଆମର ତିନି ଗୁଣିଆ ପରଟା ବି ଏଇ ଦେଖନ୍ତୁ କିପରି ଭାବରେ ଫର୍ଦ ଫର୍ଦ ହେଇଯାଉଛି। ଏଇ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.